ଆମକୁ ସଡନଲି ଏଇଠୁ ବାହାରିକି ଯିବାକୁ ପଡ଼ିବ, ତାପରେ ମୁଁ କ'ଣ କରିବି? ଫିଲ୍ମରେ ଲଭ୍ ସିନ୍ରେ ଯେମିତି ରୋମାଣ୍ଟିକ୍ ହିରୋ ତା ହିରୋଇନକୁ ବାହୁରେ ଧରିକି ନିଏ, ମୋତେ ବି ସେମିତି ନେବାକୁ ପଡ଼ିବ, ଯେଉଁଟା ଆପଣଙ୍କୁ ପସନ୍ଦ ନୁହଁ।
ଆଚ୍ଛା ମିଷ୍ଟର ଦାସ, ତମେ ସବୁବେଳେ ଏମିତି ରେଡିକ୍ୟୁଲସ୍ କଥା କେମିତି କହିପାରୁଛ? ତମ ଭିତରେ କିଛି ଟ୍ୟାଲେଣ୍ଟ ଅଛି କି?
ମିସ୍ ଅମ୍ବିକା, କିଛି କିଛି ହେଉଛି, ଆପଣ ବୁଝିପାରିବେନି।
ତୁ ବି ଅମ୍ବିକାର ପିଛା ଛାଡ଼ିଦେ।
You!
ତମେ ଏଠୁ ପଳେଇଥିଲ ନା, ତାହେଲେ ପୁଣି ଥରେ ଏଠି କ'ଣ କରିବା ପାଇଁ ଆସିଛ?
ଫାର୍ଷ୍ଟ ମତେ କୁହ, ଅମ୍ବିକା ଏଠି କ'ଣ କରିବା ପାଇଁ ଆସିଛି?
ଆଚ୍ଛା, ଲୋକମାନେ ବ୍ୟାଙ୍କକୁ କ'ଣ ପାଇଁ ଆସନ୍ତି? ଓଭିୟସଲି ତାର କାମ ଥିଲା ବୋଲି ସେ ଆସିଥିଲା।
କାମ ମାଇ ଫୁଟ୍। ସେ ଏଡିଙ୍କ ପଛେ ପଛେ ଆସିଛି, ତାଙ୍କୁ ଦେଖା କରିବା ପାଇଁ ଆସିଛି।
What a joke! ଆଦିକୁ ଦେଖା କରିବା ପାଇଁ? ୱେଲ୍, ଏଇଟା କ'ଣ ତୁମକୁ ପାର୍କ ଲାଗୁଛି? ଶୁଣ, ସେ ତା କାମରେ ଆସିଥିଲା, ଆଉ ସେମିତିରେ ବି ଆଦି କେଉଁ ସୁପରଷ୍ଟାର ହେଇଛି ଯେ ସେ ତା ପଛରେ ପଛରେ ବୁଲିବ? ତମେ ବୋଧେ ଜାଣିନ, ଆଦିଠୁ ବହୁତ ଭଲ ଭଲ ପ୍ରପୋଜାଲକୁ ଅମ୍ବିକା ତା ପାଦ ତଳେ ଆଡ଼େଇ ଦେଇଛି। But yeah, I can say ଆଦି ଏବେ ଅମ୍ବିକା ଉପରେ ଟିକେ ଅଧିକ ଇଣ୍ଟରେଷ୍ଟ ନେଉଛନ୍ତି। ମେ ବି ସିଏ ଅମ୍ବିକାକୁ ଲାଇକ୍।
Shut up, Vivek. AD ସେ ଅମ୍ବିକାକୁ ଲାଇକ୍ କରନ୍ତିନି। ସେ ଅମ୍ବିକା ହିଁ ମୋ ଏଡିଙ୍କ ପଛରେ ପଡ଼ିଛି। ଆମ ଦି ଜଣଙ୍କ ରାସ୍ତାରେ ବି ଆସୁଛି। ହେଲେ ଗୋଟେ କଥା ମନେ ରଖ, ଯଦି ସେ ଆମ ଦି ଜଣଙ୍କ ସମ୍ପର୍କକୁ ନଷ୍ଟ କରିଦେବ ନା, ତାହେଲେ ମୁଁ ବି ତା ଜୀବନକୁ ନଷ୍ଟ କରିଦେବି।
ଆଚ୍ଛା, ତାହେଲେ ପ୍ରଥମେ ତ ହାରିବ ତମେ ହିଁ, କାହିଁକି ନା ଏବେ ମୋ ଭଉଣୀ ଅମ୍ବିକା ଏକା ନାହିଁ, ତା ସହିତ ମୁଁ ଅଛି। ଆଣ୍ଡ ୱେଲ୍, ଏବେ ତ ତା ସହିତ ତମ ଏଡି ବି ଅଛି, ସୋ ହାରିବ ତ ତମେ ହିଁ। My foot.
Bus, ସବୁ କନେକ୍ସନ କାଟି ଦେଇଛି।
Good, very good. ଏବେ ମୋ କଥା ମନ ଦେଇ ଶୁଣ। ଏଇ ବ୍ୟାଙ୍କରେ ଆଦିତ୍ୟ ଦାସ ନାଁରେ କିଏ ଗୋଟେ ଲୋକ ବୁଲୁଛି, ସେଇ ସହରର ବହୁତ ବଡ଼ ବିଜନେସମ୍ୟାନ୍। ସେ ମୋବାଇଲରେ ତା ଫଟୋ ଚେକ୍ କର, ଆଉ ତାକୁ ଯେକୌଣସି ପରିସ୍ଥିତିରେ ବି ଧରିକି ଏଇଠି ଆଣେ। ସେଇ ଲୋକଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଓକେ ବସ୍, ଏବେ ଦେଖୁଛି ସେ ଆଦିତ୍ୟ ଦାସ କିଏ।
ଆମେ ଏଠୁ ଖସିକି ଯିବାରେ ସାହାଯ୍ୟ କରିବା ପାଇଁ ଆମକୁ କିଏ ତ ପୁଣି ଗୋଟେ ଦରକାର। ସେଇଥିପାଇଁ ସେ ମୋହରା ହବ ଆଦିତ୍ୟ ଦାସ। ସେ ସହରର ସବୁଠୁ ବଡ଼ ବିଲ୍ଡର। ଆମେ ତାକୁ ହଷ୍ଟେଜ କରିକି ନେଇଯିବା, କାରଣ ପୋଲିସ କେବେ କୌଣସି ସିଭିଲିଆନ ଉପରେ ଗୁଳି ଚଲାଏ। ଆଉ ତା ଛଡ଼ା ଆମର ସବୁ ଡିମାଣ୍ଡ ବି ଫୁଲଫିଲ୍ ହେଇଯିବ। ଆଉ ଆମ କାମ ସରିଲା ପରେ ସୁନସାନ ଜାଗା ଦେଖି ଫୋପାଡ଼ି ଦେବା ତାକୁ। ଆମ ହାତରେ ଜ୍ୟାକପଟ୍ ଲାଗିବାକୁ ଯାଉଛି। ଶୁଣ ସମସ୍ତେ, ନିଜ ନିଜର କାମରେ ଲାଗିଯାଅ ଆଉ ସମସ୍ତଙ୍କ ଉପରେ ନଜର ରଖିଥାଅ। ବାବୁରେ, ମତେ ସେ ବ୍ୟାଗରୁ ଗୋଟେ ମୋବାଇଲ ବାହାର କରିକି ଦେ। ଆରେ, ଏଇ ଝିଅଟା କି ବ୍ୟୁଟିଫୁଲ ହେଇଛି। ଝିଅ ଏଠି ତ ନାହିଁ, କିନ୍ତୁ ନିଶ୍ଚୟ ସେ ଏଇଠି କୋଉଠି ଥିବ। ବାବାରେ, ଏ ଝିଅଟାକୁ ଖୋଜିକି ଆଣରେ।
ବସ୍, ଏ ମୋବାଇଲ ନେଇକି ଯିବି?
ହଁ, ନେଇଯା, କିନ୍ତୁ ଝିଅଟାକୁ ଆଣେ। ଏ ଝିଅଟା ମୋର ଦରକାର।
ବସ୍, ଭାବ କାମ ହେଇଗଲା।
ମୋ ଲାଇଫରେ ଏତେ ବ୍ୟୁଟିଫୁଲ ଝିଅ କେବେ ଦେଖିନି। ତମେ ଯଦି ଏଇଠି ନାହଁ, ତାହେଲେ କୋଉଠି ଅଛ?
ବିବେକ ଆଉ ନତାଶା ଏ ଦି ଜଣ ବି ଅନ୍ୟ ଲୋକମାନଙ୍କ ସହିତ ଥିବେ କିମ୍ବା ଆମ ଭଳି କୋଉଠି ଗୋଟେ ଲୁଚିଥିବେ ଆଉ ସବୁକିଛି ଠିକ୍ ହେବା ପାଇଁ ୱେଟ୍ କରିଥିବେ। ପ୍ଲିଜ୍ ଦେବୀ ମା, ସମସ୍ତଙ୍କୁ ରକ୍ଷା କର, କାହାର କିଛି ବି କ୍ଷତି ନ ହଉ।
Miss Ambika, Miss Ambika, Miss Ambika, ଗୋଟେ ରିକ୍ୱେଷ୍ଟ। ମିସ୍ ଅମ୍ବିକା, ଆପଣ ପ୍ଲିଜ୍ ଗୋଟେ ଜାଗାରେ ବସିଯାଆନ୍ତୁ, ନହେଲେ ଗୋଟେ ଜାଗାରେ ଠିଆ ହେଇକି ଭାବନ୍ତୁ। ଏମିତି ବୁଲିଲେ ନା ମାଇଣ୍ଡଟା କନଫ୍ୟୁଜ୍ ହେବ, ଆପଣ କିଛି ବି ଭାବିପାରିବେନି, କାହିଁକିନା ଆମ ହ୍ୟୁମାନ୍ ମାଇଣ୍ଡଟା।
ଓ ଗଡ୍, ତମ ପ୍ରୋବ୍ଲେମ କ'ଣ ମିଷ୍ଟର ଦାସ?
ମୋ ପ୍ରୋବ୍ଲେମ୍ ଏଇଟା ମାନେ ଆପଣଙ୍କର ଏଇ ରାଗ। ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ କଥା କହୁଛି, ଆପଣ ମାନି ନିଅନ୍ତୁ ପ୍ଲିଜ୍। କିଛି ଟାଇମ୍ ପାଇଁ ଚେୟାରରେ ବସିଯାଆନ୍ତୁ। ଆପଣ ଏମିତି ଚାଲିଲେ ନା ଏନର୍ଜି ୱେଷ୍ଟ କରୁଛନ୍ତି। ଏବେ ଧରି ନିଅନ୍ତୁ ଆପଣଙ୍କର ବିପି ଲୋ ହେଇଯିବ, ଆପଣ ତ ବେହୋସ ହେଇଯିବେ ନା, ଆଉ ଆମକୁ ସଡନଲି ଏଇଠୁ ବାହାରିକି ଯିବାକୁ ପଡ଼ିବ। ତାପରେ ମୁଁ କ'ଣ କରିବି? ଫିଲ୍ମରେ ଲଭ୍ ସିନ୍ରେ ଯେମିତି ରୋମାଣ୍ଟିକ୍ ହିରୋ ତା ହିରୋଇନକୁ ବାହୁରେ ଧରିକି ନିଏ, ମୋତେ ବି ସେମିତି ନେବାକୁ ପଡ଼ିବ, ଯେଉଁଟା ଆପଣଙ୍କୁ ପସନ୍ଦ ନୁହଁ।
ଆଚ୍ଛା ମିଷ୍ଟର ଦାସ, ତମେ ସବୁବେଳେ ଏମିତି ରେଡିକ୍ୟୁଲସ୍ କଥା କେମିତି କହିପାରୁଛ? ତମ ଭିତରେ କିଛି ଟ୍ୟାଲେଣ୍ଟ ଅଛି କି?
ମିସ୍ ଅମ୍ବିକା, କିଛି କିଛି ହେଉଛି, ଆପଣ ବୁଝିପାରିବେନି।
ଦେଖ ମିଷ୍ଟର ଦାସ, ଏମିତି ଫାଲତୁ କଥା ବନ୍ଦ କର ଆଉ ଏଠୁ କେମିତି ବାହାରିକି ଯିବା ସେଇ କଥା ଭାବ।
ବୁଝିଗଲି, ବୁଝିଗଲି, ଭାବୁଛି, ଭାବୁଛି।
କିନ୍ତୁ ଆମ ପାଖରେ ଏତେ ଟାଇମ୍ ନାହିଁ, ଯାହା ଭାବିବାର ଅଛି ଜଲ୍ଦି ଭାବ।
ହ୍ୟାଲୋ ମ୍ୟାମ୍, ଏଇଟା ବ୍ରେନ୍, କମ୍ପ୍ୟୁଟର ନୁହଁ। ଭାବିବା ପାଇଁ ଆଟଲିଷ୍ଟ 5 ମିନିଟ୍ ଦିଅନ୍ତୁ।
ନା, ଦେଇପାରିବିନି, ଜଲ୍ଦି ଭାବ।
3 ମିନିଟ୍ ଦିଅନ୍ତୁ ପ୍ଲିଜ୍। ଆମେ ଦୁଇ ଜଣ ଏଇଠି ଫସି ଯାଇଛେ। ଆମ ପାଖରେ ଫୋନ୍ ନାହିଁ, ଲ୍ୟାଣ୍ଡଲାଇନ୍ କନେକ୍ସନ୍ କଟା ହେଇଯାଇଛି। ଆମେ କ'ଣ କରିବୁ? Emergency service, emergency service.
Emergency service. Idea.
କ'ଣ?
ଦେଖନ୍ତୁ ମିସ୍ ଅମ୍ବିକା, ଆମର ନା ହୋଟେଲ୍ସ, ମଲ୍ସ ଆଉ ବ୍ୟାଙ୍କସରେ ଫାୟାର ସିଷ୍ଟମ ଥାଏ। ସୋ ବସନ୍ତୁ, ବସନ୍ତୁ ନା, ମୁଁ ବୁଝାଉଛି, ବସନ୍ତୁ, ବସ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଏଇଟା ହେଉଛି ଆମ ବ୍ୟାଙ୍କ, ମାନେ ଯୋଉଠି ଆମେ ଅଛେ। ଆଉ ୟା ଚାରିପଟେ ବହୁତ ଫାୟାର ଡିଟେକ୍ଟର୍ସ ଲାଗିଥିବ, ଓକେ? ଆଉ ଏଇଟା ହେଉଛି ଫାୟାର ଷ୍ଟେସନ। ଧ୍ୟାନ ଦେଇକି ଶୁଣନ୍ତୁ, ଫାୟାର ଡିଟେକ୍ଟର୍ସ ଯେତେବେଳେ ଫାୟାରକୁ ଡିଟେକ୍ଟ କରିବ, ସେତେବେଳେ ଫାୟାର ଷ୍ଟେସନରେ ଆଲାର୍ମ ବାଜିବ ଏମିତି। ଆଉ ତାପରେ ଫାୟାର ଷ୍ଟେସନରୁ ଫାୟାର ବ୍ରିଗେଡ ଆସିବ ଡାଇରେକ୍ଟ ବ୍ୟାଙ୍କ, ଆଉ ସେମାନେ ଆସିକି ଦେଖିବେ ବ୍ୟାଙ୍କରେ ଡକାୟତ ସବୁ ଭର୍ତ୍ତି ହେଇକି ଅଛନ୍ତି। ଆମେ ଯେତେବେଳେ ଏମାନଙ୍କୁ ଇନଫର୍ମ କରିବା, ଏମାନେ କ'ଣ କରିବେ?
କ'ଣ କରିବେ?
ଏମାନେ ପୋଲିସକୁ ଇନଫର୍ମ କରିବେ। ତାପରେ ପୋଲିସ ଏଇଠି ଆସିବେ, ଡକାୟତମାନଙ୍କର ଚେକମେଟ୍ କରିଦେବେ। ପ୍ରୋବ୍ଲେମ ସଲ୍ଭ। କେମିତି ଲାଗିଲା?
Wow, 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 Mister Das, ତମେ ଆକ୍ଚୁଆଲି ବେଳେ ବେଳେ ସିନା ଫାଲତୁ କଥା କୁହ, କିନ୍ତୁ ତମ ବ୍ରେନ୍ ନା ପୁରା ବୁଲେଟ୍ ଟ୍ରେନ୍ ଭଳିଆ ଚାଲୁଛି।
Thank you, thank you. ଇଏ ଗୋଟେ ସେକେଣ୍ଡ ମିସ୍ ଅମ୍ବିକା, ଆପଣ କମ୍ପ୍ଲିମେଣ୍ଟ ଦେଉଥିଲେ ନା କମେଣ୍ଟ ମାରୁଥିଲେ?
ହଁ ମିଷ୍ଟର ଦାସ, ଗୋଟେ କାମ କରିବା, ଆଉ ଲେଟ୍ କରିବାନି ପ୍ଲିଜ୍। ତମେ ତମର ଟ୍ୟାଲେଣ୍ଟଟା ନା ଜଲ୍ଦି ଦେଖାଅ। ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଚ୍ଛା, ଏମିତିରେ ବି ଏ କ୍ୱେଶ୍ଚନଟା ତୁମକୁ ପଚାରିବାର ନଥିଲା, ଫିର୍ ବି ମୁଁ ପଚାରୁଛି, ତମେ ସ୍ମୋକ୍ କର କି?
ଏଇଟା କୋଉ ଟାଇପ୍ର କ୍ୱେଶ୍ଚନ୍?
ନାଇଁ, ବସ୍ ଏମିତି ହିଁ ପଚାରିଦେଲି। It's your life. ତମେ ସ୍ମୋକ୍ କର, ଡ୍ରିଙ୍କ କର, ଯାହା ବି କର, it's your choice. ଆଉ ସେସବୁ କଥା ମୁଁ ପଚାରିବାକୁ କିଏ? ହଁ ନା ନା, କିନ୍ତୁ ତମେ କହିଲ ନା, ଆଉ ମୋତେ ଲାଗିଲା କି ତମ ପାଖରେ ଲାଇଟର ଅଛି ଆଉ ତମେ ନିଆଁ ଲଗେଇଦେବ, ସେଥିପାଇଁ ମୋତେ ଲାଗିଲା ଯେ ତମେ ସ୍ମୋକ୍ କରୁଛ। ଆକ୍ଚୁଆଲି ମିଷ୍ଟର ଦାସ, ମୁଁ ନା ତମକୁ କେବେ ସ୍ମୋକ୍ କରୁଥିବା ବେଳେ ଦେଖିନି। ଆଚ୍ଛା, ତମେ କେବେ ସ୍ମୋକ୍ ଷ୍ଟାର୍ଟ କଲ? ଏଇ ରିସେଣ୍ଟଲି କଲ କି? ଆରେ କୁହ, କେବେଠୁ ସ୍ମୋକ୍ କରୁଛ?
ନାଇଁ ମିସ୍ ଅମ୍ବିକା, ମୁଁ ସ୍ମୋକ୍ କରେନି।
Thank God. I mean, good, very good. ତମେ ସ୍ମୋକ୍ କରୁନା ନା, ଆଉ ଏମିତିରେ ବି ସ୍ମୋକ୍ କରିବା ବିଲକୁଲ ଠିକ୍ ନୁହଁ, it's very bad. ଆଚ୍ଛା ମିଷ୍ଟର ଦାସ, ତମେ ଲାଇଟର କୋଉଠୁ ଆଣିବ?
ଖୋଜିବି, ଆଉ କ'ଣ କରିବି?
ଆଚ୍ଛା ମିଷ୍ଟର ଦାସ, ଗୋଟେ ମିନିଟ୍। ଏଠି କ'ଣ ପାର୍ଟି ଚାଲିଛି କି ତମେ ଯାହାକୁ ନେଇ ତାକୁ ଯାଇ କହିଦେବ "ଏକ୍ସକ୍ୟୁଜ୍ ମି, ପ୍ଲିଜ୍ ଟିକେ ଲାଇଟର ଦେବେ", ଆଉ ସେ ତମକୁ ଲାଇଟର ଆଣିକି ଦେଇଦେବେ?
ଆରେ ମିସ୍ ଅମ୍ବିକା, ଲାଇଟର ନ ମିଳୁ, ଦିଆସିଲ ତ ମିଳିବ ନା। I'll manage, don't worry.
ଆଚ୍ଛା, କେମିତି ମ୍ୟାନେଜ୍ କରିବ? ଆଉ ଡିଆସିଲ୍ କୋଉଠୁ ଆଣିବ?
ଏଇଟା କିଛି ବଡ଼ କଥା ନୁହଁ, ଟେନସନ୍ ନିଅନି, ମୁଁ ଖୋଜିଦେବି। Let me go.
Mister Das, ଗୋଟେ ମିନିଟ୍। ମୁଁ ବି ତମ ସାଥିରେ ଯିବି।
ନାଇଁ ମିସ୍ ଅମ୍ବିକା, ଆପଣ କୁଆଡ଼େ ବି ଯିବେନି।
କାହିଁକି ଯିବିନି? ମୁଁ ନିଶ୍ଚୟ ଯିବି, ମୁଁ ତମ ସାଥିରେ ଯିବି।
ଦେଖନ୍ତୁ ମିସ୍ ଅମ୍ବିକା, ଯେଉଁ କାମ ମୁଁ ଏକା କରିପାରିବି, ଆପଣ ସାଙ୍ଗରେ ରହିଲେ ମୁଁ କରିପାରିବିନି। ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆପଣ ମୋ ସାଙ୍ଗରେ ରହିଲେ ମୋତେ ସବୁବେଳେ ଟେନସନ୍ ରହିବ। ପ୍ଲିଜ୍, କାଳେ ଆପଣ କେଉଁ ପ୍ରୋବ୍ଲେମରେ ଫସିଯିବେ, ଆପଣଙ୍କୁ କିଏ ଦେଖିଦେବେ, ଏକ୍ସେଟ୍ରା। ଓକେ ମିସ୍ ଅମ୍ବିକା, ଆପଣ ଗୋଟେ କାମ କରନ୍ତୁ, ଆପଣ ନା ଟେବୁଲ୍ ତଳେ ଲୁଚିକି ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ନାଇଁ ମିଷ୍ଟର ଦାସ, ମୁଁ ତମକୁ ଏମିତି ଏକା ଯିବାକୁ ଦେଇପାରିବିନି। ବାସ୍, that's it.
ଯିବାକୁ ଦେବନି। Miss Ambika, don't be scared. ମୁଁ ଜଲ୍ଦି ଆସିଯିବି।
ମିଷ୍ଟର ଦାସ, ବାହାରେ ବହୁତ ଡେଞ୍ଜରିୟସ୍ ଲୋକ ଅଛନ୍ତି, ସେମାନଙ୍କ ପାଖରେ ଗନ୍ ବି ଅଛି। ପ୍ଲିଜ୍ ତମେ ନିଜର ଧ୍ୟାନ ରଖିବ, ପ୍ଲିଜ୍।
Don't worry, ମୋର କିଛି ବି ହେବନି, ଟ୍ରଷ୍ଟ ମି। ମୁଁ ଜଲ୍ଦି ଫେରି ଆସିବି, କିନ୍ତୁ ମୋତେ ଆପଣଙ୍କର ଚିନ୍ତା ହେବ।
ମୋତେ ବି ତମ ଚିନ୍ତା ହେବ। Okay, fine, Mister Das, but promise me ତମେ ସେଫଲି ଫେରି ଆସିବ।
I promise, ମୁଁ ସେଫଲି ଫେରି ଆସିବି। ଓକେ?
ମିଷ୍ଟର ଦାସ, ପ୍ଲିଜ୍ ଜଲ୍ଦି ଫେରି ଆସିବ।
ପ୍ଲିଜ୍ ଆପଣ ଏବେ ଲୁଚି ଯାଆନ୍ତୁ, ମୁଁ ଯାଉଛି।
ଚାଲ ତଳକୁ ଚାଲ।
ଆଦି, ତୁ ସେଇଠି ମିସ୍ ଅମ୍ବିକାଙ୍କ ସାମ୍ନାରେ ବହୁତ ଷ୍ଟାଇଲ୍ ମାରିକି କହିଦେଲୁ ଏଇଆ କରିଦେବି ସେୟା କରିଦେବି ବୋଲି, କିନ୍ତୁ ଆକ୍ଚୁଆଲି ମ୍ୟାନେଜ୍ କେମିତି କରିବୁ ତୁ ଏବେ? ଯଦି ବି ଫାୟାର ଡିଟେକ୍ଟର୍ସ ମିଳିଯାଏ, ତୁ ଡିଆସିଲ୍ କୋଉଠୁ ଆଣିବୁ ୟାର? ଓ ଗଡ୍, ପ୍ଲିଜ୍ ମୋତେ ହେଲ୍ପ କର, ପ୍ଲିଜ୍ କିଛି ଗୋଟେ ରାସ୍ତା ଦେଖାଅ।
ଆଦି କେବେ ବି ମୋ କଥା କାହିଁକି ମାନୁନାହାନ୍ତି? ଯେତେବେଳେ ଦେଖ ନିଜ ଇଚ୍ଛାରେ କାମ କରୁଛନ୍ତି। ଏବେ ଲାଇଟର କୋଉଠୁ ମିଳିବ, କେମିତି ମିଳିବ, ମୁଁ କିଛି ବୁଝିପାରୁନି। ବାସ୍ ଏଇସବୁ ଚକ୍କରରେ ସେ ନିଜେ ନ ଫସିଯାଆନ୍ତୁ।
ଏସବୁ ଚକ୍କରରୁ ଗୋଟେ କଥା ସିଓର ହେଇଯାଇଛି ମୁଁ, ଯଦି ମିସ୍ ଅମ୍ବିକା ହିଁ ମୋ ମୁକ୍ତି, ତାହେଲେ ସେ ଜମା ବି ଚେଞ୍ଜ ହେଇନାହାନ୍ତି, ପୁରା ସେମ୍ ଟୁ ସେମ୍ ହିଁ ଅଛନ୍ତି। ହଁ, ଟିକେ ଖାଲି ହେୟାର ଷ୍ଟାଇଲ୍ ଆଉ ଡ୍ରେସିଂ ଷ୍ଟାଇଲ୍ ଟିକେ ଚେଞ୍ଜ ହେଇଯାଇଛି, ବାକି ସବୁ same to same. And yes, ଆଉ ଯଦି ସେ ମୁକ୍ତି ନୁହନ୍ତି ଅମ୍ବିକା, ତାହେଲେ ବି ସେ ପୁରା ସେମ୍ ଟୁ ସେମ୍ ମୁକ୍ତିଙ୍କ ପରିକା ହିଁ। ନିଜ କଥା ରଖିବା ପାଇଁ ଆଉ ମନେଇବା ପାଇଁ ସେ କିଛି ବି କରିପାରନ୍ତି। ବହୁତ ଜିଦିଆ, ସିରିୟସଲି।
ହେ ଦେବୀ ମା, ମୁଁ ଏବେ କ'ଣ କରିବି? ଆଦିଙ୍କୁ ଏବେ କେମିତି ହେଲ୍ପ କରିବି? ଏଠି ଯଦି ଠେଙ୍ଗା କି ରଡ୍ କିଛି ମିଳିଯାଇଥାନ୍ତା, ତାହେଲେ କାମ ଆରାମସେ ହେଇଯାଇଥାନ୍ତା। ଆଦି କିଛି ବି କୁହନ୍ତୁ କି ତମେ ରିଲାକ୍ସ ରୁହ, ମୁଁ ସବୁ କିଛି ମ୍ୟାନେଜ୍ କରିଦେବି, ମୁଁ ରିଲାକ୍ସ ରହିପାରୁନି। ମୋତେ ତାଙ୍କୁ ହେଲ୍ପ କରିବାକୁ ପଡ଼ିବ। ଏଠି ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କୁ ହେଲ୍ପ କରିବାକୁ ପଡ଼ିବ।
ଆରେ, ଇଏ ତ ବିଜନେସମ୍ୟାନ୍ କମ୍, ହିରୋ ଠାରୁ ଅଧିକ ଲାଗେ। ମତେ ଆକୁ ଖୋଜି ବାହାର କରିବାକୁ ପଡ଼ିବ। ଏଇ, ଚୁପଚାପ ଠିଆ ହବ, ନହେଲେ ଗୁଳି କରିଦେବି।
ଗଡ୍, ସଲ୍ୟୁସନ୍ ଦରକାର ଥିଲା, ପ୍ରୋବ୍ଲେମ୍ ନୁହଁ ଭଗବାନ।
ଏଠି ବି ନାହିଁ। ଏ ବ୍ୟାଟ୍ ଏଠି କ'ଣ କରୁଛି? ଲାଗୁଛି ଏ ବ୍ୟାଙ୍କରେ କିଏ ଜଣେ କ୍ରିକେଟର ବହୁତ ବଡ଼ ଫ୍ୟାନ୍ ଅଛି। ଏନିୱେ, ସେ ଯାହା ବି ହଉ, ମୁଁ ଏବେ ଏ ବ୍ୟାଟ୍କୁ ନେଇକି ଆଦିଙ୍କ ପାଖକୁ ଯିବି। ତାପରେ ଆମେ ଦୁଇ ଜଣ ମିଶିକି ସବୁକିଛି ଠିକ୍ କରିଦେବୁ।
ଏ ଝିଅ ତ ନାହିଁ ଏଠି, କୁଆଡ଼େ ଗଲା?
ଆରେ ଭାଇ,
ଏଇ, ସେପଟକୁ ମୁଁ କରିଛି, ଆଉ ହାତ ଉପରକୁ କର।
କରିଦେଲି।
ମୁଁ କେତେବେଳୁ ତତେ ଖୋଜୁଥିଲି।